ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କୁ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଉଭୟ ଶିଶୁଙ୍କ ଆରୋଗ୍ୟ କାମନା କରିବା ସହ ଏହି କଷ୍ଟସାଧ୍ୟ ଅପରେସନକୁ ସମ୍ପାଦନ କରିଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଜଗା ପରେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଗତକାଲି ତାକୁ ଭେଣ୍ଟିଲେଟରରୁ କଢ଼ାଯାଇଥିବା ବେଳେ ପ୍ରାଇଭେଟ୍ ୱାର୍ଡରେ ରଖାଯାଇଛି। ଜଗା କାଳିଆ ଏବେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। କନ୍ଧମାଳର ଚର୍ଚ୍ଚିତ ଯାଆଁଳା ଶିଶୁ ଜଗା ଓ କାଳିଆକୁ ଦେଖିବା ପାଇଁ ଦିଲ୍ଲୀ ଏମ୍ସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 12:30 ବେଳେ ନବୀନ ପହଞ୍ଚିଥିଲେ ଜଗା କାଳିଆ ଚିକିତ୍ସିତ ହେଉଥିବା ଏମ୍ସର କାର୍ଡିଓ ନ୍ୟୁରୋ ଟାୱାରରେ। ଭିତରକୁ ଯାଇ ସେ ଉଭୟ ଶିଶୁଙ୍କୁ ଦେଖିବା ସହ ଜଗା ଆଡ଼କୁ ହାତ ହଲାଇଥିଲେ। ଜଗା ବି ନବୀନଙ୍କ ଆଡ଼କୁ ହାତ ହଲାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଜଗା କାଳିଆଙ୍କ ବାପା ମାଙ୍କୁ ଭେଟିଥିଲେ ଓ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ସେଠାରୁ ବାହାରିବା ପରେ ଶିଶୁଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
They seem to be getting on very well. I thanked the doctors for the remarkable job that they are doing, and I also pray with the people of our state for their quick recovery and good health. Certainly, whatever is required, we'll look after that.
Delhi ଏମ୍ସରେ ଜଗା କାଳିଆଙ୍କ ଅସ୍ତ୍ରୋପଚାରକୁ 32 ଦିନ ବିତିଗଲାଣି। ଏହାରି ଭିତରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ଘଟିଥିବା ବେଳେ କାଳିଆ ଗତକାଲି ଭେଣ୍ଟିଲେଟର ଓ ଆଇସିୟୁରୁ ବାହାରି ପ୍ରାଇଭେଟ୍ ୱାର୍ଡକୁ ଆସିଛି। ଡାକ୍ତର କହିଛନ୍ତି, ଉଭୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସେମାନଙ୍କ ଜୀବନ ପ୍ରତି ବିପଦ ଟଳିଯାଇଛି। ନିଶ୍ୱାସ ପ୍ରଶ୍ୱାସ, ହସିବା, କାନ୍ଦିବା ଓ ଖେଳିବା ଭଳି ସାଧାରଣ ଶାରୀରିକ ପ୍ରକ୍ରିୟା ସ୍ୱାଭାବିକ ଥିବା ବେଳେ ମସ୍ତିଷ୍କ ଓ ସ୍ନାୟୁବିକ ବିକାଶ ଧୀରେ ଧୀରେ ହେବ। ଏଥିପାଇଁ ସ୍ନାୟୁରୋଗ ବିଶେଷଜ୍ଞ ଓ ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନିଆଯିବ। ଆଗକୁ ଜଗା କାଳିଆଙ୍କର କେବଳ ପ୍ଲାଷ୍ଟିକ୍ ସର୍ଜରୀ ହେବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି।
कार्डियक अरेस्ट होने के या ब्रीथ रेस्पिरेटरी प्रॉब्लम के वो नहीं है। अब ग्रेजुअली उनको रिकवरी है। इन्फेक्शन को एग्रेसिवली प्रिवेंट करना है और अल्टीमेटली उनकी ब्रेन डेवलपमेंट को प्रमोट करना है, साइकोलॉजिस्ट के साथ, न्यूरोलॉजिस्ट के साथ और प्लास्टिक सर्जरी करनी है।
ଖାଇବା, ହସିବା, ଶୁଣିବା, ଦେଖିବା, ସେଗୁଡ଼ା ସବୁ ଅଛି ବୋଲି ଲାଗୁଛି। ତେଣୁ ଆଗକୁ କେତେ IQ ହେବ, ପାଠ ଭଲ ପଢ଼ିବେ ନ ପଢ଼ିବେ, କ'ଣ ତାଙ୍କର ଫଙ୍କସନ୍, ସେଇଟା କହିହେବନି। ସେଇଟା ତ ଟାଇମ୍ will tail.
Kandhamal ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିବା ସହ ସେମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲା ଓଟିଭି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।